ବ୍ରେକଫାଷ୍ଟ ହେଉଛି ଷ୍ଟିଙ୍ଗଟେ। ହେଇଗଲା। ଚଳିବ। ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାର, ଆପଣଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଲେଟ୍ରେ ଆଜି ଭିଡ଼ିଓଟା ବନୁଛି। ମୁଁ ଏବେ ଯାଉଛି ଡ୍ୟୁଟି। ମୁଁ ଏବେ ଅଲରେଡ଼ି ଲେଟ୍ ହେଇଗଲାଣି। କାଲି ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିପାରିବେ। ଏବେ ମୁଁ ଯାଉଛି ଡ୍ୟୁଟି ଯାଉଛି। ଏବେ ଦେଖାହେବ ପୁରା ଡ୍ୟୁଟି ଉପରେ ଦେଖାହେବ। ଏବେ ବହୁତ ଲେଟ୍ ହେଇଗଲାଣି। ଚାଲି, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ଚାଲିଲି ମୁଁ ବସ୍ ଷ୍ଟାଣ୍ଡକୁ, ବସ୍ରେ ବସିକି ଯିବି। ଆଜି ବହୁତ ଲେଟ୍ ହେଇଗଲାଣି, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ବସ୍ ଠିଆ ହେଇଛି, ବସ୍ରେ ବସିକି ଯିବାକୁ ପଡ଼ିବ। ପୁଣି ବସ୍ ଷ୍ଟାଣ୍ଡରେ ପହଞ୍ଚିକି ପୁଣି ମାସିକିଆ ପାସ୍ ଗୋଟେ ବନେଇବାକୁ ପଡ଼ିବ, କାହିଁକିନା ପାସ୍ ଏଥର ବନାଇନି, ଲେଟ୍ ହେଇଯାଇଛି। ପୁଣି ଗଲେ ପାସ୍ ବନେଇକି ପୁଣି ଯିବାକୁ ପଡ଼ିବ। ଅଲରେଡ଼ି ବହୁତ ଲେଟ୍, ଦେଖିବା କ'ଣ ହେଉଛି ଆଉ। ଗାଇସ୍, ଏବେ ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ଏଠୁ ନା ଯିବି ଟିକେଟଟା କାଟିବାକୁ। ବସ୍ ପୁରା ଏକ ଲାଇନ୍ ଲାଇନ୍ ଲାଗିଛି, ଏତେ ଜାମ୍ ଅଛି। ବସ୍ ପୁରା ଲାଇନ୍ ଲାଇନ୍ ଲାଗିଛି। ପାସ୍ ଗୋଟେ କାଟିଦେବା, କାଟିଦେଇକି ପଳେଇବା। ବସ୍ ପାସ୍ ନେଇକି ପଳେଇବା। ପାସ୍ଟା ନେଇ ଆସିଲି, ତାକୁ ଏଇନା ଫିଲ୍ଅପ୍ କରିବାକୁ ପଡ଼ିବ। ଆଧାର କାର୍ଡ଼ଟା ପୁରା ଖରାପ ହେଇଯାଇଛି, ଦେଖାଯାଉନି। ଏଇ ପାସ୍ଟା ମାସିକା ପାସ୍ ଏଇନା ଫିଲ୍ଅପ୍ କରିକି ଭିତରେ ଯିବା। ସୋ ମୁଁ ଫିଲ୍ଅପ୍ କରୁଛି, ଫିଲ୍ଅପ୍ କରିଦେଇକି ଭିତରେ ଯିବା ପଡ଼ିବ। ଫାଇନାଲି ଆସିକି ବସ୍ରେ ବସିଗଲି। ବହୁତ ଟାଇମ୍ ଲାଗିଲା ପାସ୍ ବନେଇକି, ପେନ୍ ବି ଚାଲିଲାନି। ଆଉ ଗୋଟେ ପେନ୍ କିଣିକି ଦେଖିବାକୁ ପଡ଼ିଲା, ଫର୍ମଟା ଭରିବାକୁ ପଡ଼ିଲା। ଫାଇନାଲି ଏବେ ଆସିକି ବସ୍ରେ ପହଞ୍ଚିଗଲି। ଏବେ ପୁରା ବାହାରିକି ଜାଗା ଉପରେ ପହଞ୍ଚିକି କଥା ହେଉଛି। ଏବେ ଆସିକି ବିଧାନସଭା ପାଖରେ ପହଞ୍ଚିଗଲି। ବିଧାନସଭାଟା ବହୁତ ବଢ଼ିଆ ଜାଗା। କେତେ ଲୋକ ବି ଆଜି, ପ୍ରବଳ ଭିଡ଼ ଅଛି।
Next stop is Vidhan Soudha. ಮುಂದಿನ ನಿಲ್ದಾಣ ಕರಿಯನಪಾಳ್ಯ.
ବର୍ତ୍ତମାନ ଆସିକି ମୁଁ ମୋର ଜାଗା ଉପରେ ପହଞ୍ଚିଗଲି। ଏବେ ଆଉ ଟିକେ ଖାଇବା, ଟିକେ ଭୋକ କଲାଣି। ଟିକେ ଏଣ୍ଟ୍ରି କରିଦେଇକି ତାପରେ ଖାଇଦେବା। ତାପରେ କ'ଣ ହେବ କ'ଣ ନାହିଁ ସବୁ ଦେଖେଇବି ଟୋଟାଲ୍ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ କ'ଣ ହେଉଛି କ'ଣ ନାହିଁ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା କେହି ଭୁଲିବେନି। ଚାଲ ଯିବା ଏବେ ଆମ ଟିକେ।
ଏଣ୍ଟ୍ରି କରିଦେବା। ଏଣ୍ଟ୍ରି କରିସାରିଲା ପରେ ଖାଇବା ଟିକେ ଖାଇଦେଇକି ବ୍ଲଗ୍ ଷ୍ଟାର୍ଟ ଆଗକୁ ବଢ଼ିବା। ବ୍ରେକଫାଷ୍ଟ ହେଉଛି ଷ୍ଟିଙ୍ଗଟେ ଆଉ ସମୋସା। ମାନେ ଏବେ ହେଇଗଲା, ଏବେ ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚ ଟାଇମ୍ ହେଇଗଲା, ଏବେ ଯାଉ ଟିକେ କ'ଣ ହୋଟେଲରେ ଖାଇଦେବା। ଖାଇଦେଇକି ତାପରେ ଆଗକୁ କଣ୍ଟିନ୍ୟୁ କରିବା ବ୍ଲଗ୍। ଆଉ ଖାଇବା ସରିଗଲା, ଖାଇ ସାରିକି ଏବେ ଯାଉଛି। ଏଠି ଯେଉଁ ହୋଟେଲରେ ଖାଇବ ଖାଲି ଆନା ସମ୍ବର, ଆଉ କିଛି ନାହିଁ। ମେନ୍ ଆମର ଏମିତି ଓଡ଼ିଶାରେ ଡାଲମା ଭାତ, ଡାଲି ଭାତ, ମାନେ ଅଲଗା କିଛି ଆଇଟମ୍, ଏଠି ଓନ୍ଲି ଆନା ସମ୍ବର। ଯାହା ବି ହଉ, ଯାହା ପେଟରେ ଦାନା ଦେବା ଦରକାର, ଯାହା ବି ହଉ ଚଳେଇଦେବା ଭାଇ। ସବୁ ଜାଗାରେ ସବୁ ଖାଦ୍ୟ ମିଳିବନି ନା, ଯେଉଁ ଜାଗା ଆସିବ ସେଇ ଖାଦ୍ୟ ଖାଇବାକୁ ପଡ଼ିବ। ଯାହା ବି ହଉ ଖାଇ ସାରିଲେଣି, ଏବେ ଚାଲ ଯିବା ଡ୍ୟୁଟି, ତାପରେ ଦେଖା ହେବ। ଖରାଟା ଜୋରସୋର ହେଉଛି, ଟିକେ ଆପି ପିଇଦେବା। ଗରମ ଯେଉଁଭଳିଆ ହେଉଛି, ଖରା ଯେଉଁଭଳିଆ ହେଉଛି, ଟିକେ ଆପି ଟିକେ ପିଇଦେଲେ ଟିକେ ଏନର୍ଜି ଟିକେ ମିଳିବ। ଗାଇସ୍, ଏବେ ଆସି ମୁଁ ପହଞ୍ଚିଗଲି ଆମ ବଜାରରେ। ବଜାରରୁ କ'ଣ ଟିକେ ଚା ଫା ଟିକେ ପିଇ ଦେଇକି ଏବେ ରୁମ୍କୁ ଯିବା। ରୁମ୍ରେ ଯାଇକି ରୋଷେଇବାସ ହେବ, ଦେନ୍ ହେବ। ଏବେ ଟିକେ ବଜାରରେ ଅଛି, ଚା ଫା ପିଇ ଦେଇକି, ଚା ଟିକେ ପିଇ ଦେଇକି ଯିବା ରୁମ୍କୁ, ରୋଷେଇବାସ କରିବା। ମାନେ ଏବେ ଆସିକି ତ ରୁମ୍ରେ ପହଞ୍ଚିଲି। ରୁମ୍ରେ ପହଞ୍ଚିଲି। ଏବେ ଚା ପିଇକି ଆସିଲା, ଗୋଟେ ବଢ଼ିଆ ଜିନିଷଟେ ମିଳିଲା, ଦେଖାଉଛି ଆପଣଙ୍କୁ। ଏଇଟା ବଢ଼ିଆ ଜିନିଷ, ପୁରା ପ୍ରଚୁର ଭିଟାମିନ୍ ଜିନିଷ ଏଇଟା। ଦେଖନ୍ତୁ, ଏଇଟା କ'ଣ କହିବେ, ଭଲ ଲାଗେ ଦେଖାଉଛି। ଏଇଟା ମକା ସିଝା, ମକାକୁ ସିଝେଇକି ଟିକେ ତାକୁ ମସଲା ଫସଲା ଟିକେ ପକେଇ ଦେଇଛନ୍ତି। କେମିତି ଲାଗୁଛି ଟେଷ୍ଟ କରିବା ଟିକେ। ଏଇ ରଖିଦେବା କ୍ୟାମେରାଟା। କେମିତି ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି। ରାତିରେ ଆମର ଚାଲିଛି ମ୍ୟାଗି ଖାଇବା। ମ୍ୟାଗି ରେଡ଼ି ହେଉଛି, କାହିଁକିନା ରାତିରେ ଭାବୁଥିଲି ରୋଷେଇବାସ ଭାତ କରି ଖାଇଥାନ୍ତି, ଇଚ୍ଛା ହେଲାନି ଆଜି, ଟିକେ ଭଲ ଲାଗୁନି ମନଟା। ସେଇଥିପାଇଁ ଆଜି ଟିକେ ରାତିରେ ଯାଇକି ମ୍ୟାଗି ଗୋଟେ ନେଇ ଆସିଲି, ମ୍ୟାଗି ଗୋଟେ ଆଣିକି ମ୍ୟାଗି ଦୁଇଟା ନେଇ ଆସିଲି, ସେଇଆକୁ ବନେଇକି ଖାଇଦେବା। ଆଉ କିଏ ଭାତ ରୋଷେଇ କରୁଛି କି, ଏକା ଗୋଟେ ଭାରି ବିରକ୍ତ ଲାଗୁଛି ରୋଷେଇ କରି ଖାଇଲା ବେଳକୁ। ଯାଇକିରି ମ୍ୟାଗି ଟିକେ ନେଇ ଆସିବା, ଖାଇଦେବା। ରାତିରେ ଆଜି ଖାଇବା ହେଉଛି ମ୍ୟାଗି। ମାନେ ମ୍ୟାଗି ରେଡ଼ି ହେଇଛି, ଦେଖନ୍ତୁ ମ୍ୟାଗିଟା, ମ୍ୟାଗି ରେଡ଼ି ହେଇଛି। ଲାଷ୍ଟ କଦଳୀ ଦୁଇଟା ଅଛି, ଖାଇବା। ଆଜି ରୋଷେଇ କରିବାକୁ ଇଚ୍ଛା ହେଲାନି ଟିକେ, ମାଇଣ୍ଡଟା ଟିକେ ଭଲ ନଥିଲା ଆଜି, ସେଥିପାଇଁ ଆଜି ରୋଷେଇ କରିବାକୁ ଇଚ୍ଛା ହେଲାନି। କାହିଁକି ଆଉ ରୋଷେଇବାସ କରିବାନି, ଟାଇମ୍ ତ ବହୁତ ଲେଟ୍ ହେଇଗଲାଣି। ସେଥିପାଇଁ ମୁଁ କ'ଣ କଲି, ମ୍ୟାଗି ନେଇ ଆସିଲି, ମ୍ୟାଗି କରିକି ଖାଇଦେବା। ଆଉ କ'ଣ କରିବା, ଲେଟ୍ ରାତି ହେଲାଣି, 9ଟା 10ଟା ବାଜିଲାଣି ଆସିକି, ଆଉ ରୋଷେଇ କଲେ ଲେଟ୍ ହେବ। ସେଥିପାଇଁ ମୁଁ ଦେଖିବା ସହଜ ଉପାୟ କ'ଣ ହେଉଛି ନା ମ୍ୟାଗି ନେଇ ଆସିବା, ସବୁଟା ବେଷ୍ଟ ମ୍ୟାଗି। ମ୍ୟାଗି ରାତିରେ ଖାଇ ଚଳେଇଦେବା। ଆଉ ଦେଖନ୍ତୁ ମ୍ୟାଗି। ଟିକେ ଲୁଣିଆ ହେଇଗଲା। ଚଳିବ। ଫାଇନାଲି ଖାଇବା ସରିଗଲା ଏବେ ମୋର। ଏବେ ମୁଁ ଯାଉଛି ଶୋଇବା ପାଇଁ, କାହିଁକିନା ଆଜି ଟିକେ ମୋତେ ଭଲ ଲାଗୁନି, ମୋ ଦେହଟା ଟିକେ ଅବାଗିଆ ଲାଗୁଛି। ଟିକେ ଶୋଇପଡ଼େ ଯାଇକି ଟିକେ। ତ ଦେଖା ହେବ ପୁଣି ଆଗ ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ ଟପିକ୍ରେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଆଉ ସବସ୍କ୍ରାଇବ୍ କରିବା କେହି ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ନୂଆ ଟପିକ୍ରେ। ରହୁଛି, ଜୟ ଜଗନ୍ନାଥ।